ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ମିନି ବ୍ଲଗ୍। ତ ଷ୍ଟାର୍ଟ କରିବା ଚାଲନ୍ତୁ ଏଇ ସୁନ୍ଦର ଭିଡ଼ିଓଟିକୁ। ତ ଆଜି ହେଉଛି ମୋ ପାଇଁ ବହୁତ ଖାସ୍ ଦିନ। ଆଜି ହେଉଛି ମୋର ମ୍ୟାରେଜ୍ ଆନିଭର୍ସରୀ। ତ ଅନଉ ଅନଉ କେତେବେଳେ 15 ବର୍ଷ ହେଇଗଲା, କିଛି ଜଣା ହିଁ ପଡ଼ିଲାନି, ସମୟ କୁଆଡ଼େ କୁଆଡ଼େ ପଳାଉଛି। ତ 15 ପୁରିକି ମୋର 16 ଚାଲିଲା ମୋ ବାହାଘରକୁ। ତ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ ସମସ୍ତେ। ତ ଆମେ ମନ୍ଦିର ଯିବାକୁ ବାହାରି ଯାଇଛୁ। ଏଠି ଗୋପୁକୁ ସକାଳେ ଉଠେଇକି ତାର ମଧ୍ୟ ନିତ୍ୟକର୍ମ ସାରି ଦେଇକି ତାକୁ ରେଡ଼ି କରିଦେଇଛି, କାହିଁକିନା ମୁଁ ତ ଯୁଆଡ଼େ ଯାଏ ବି ମୋ ଗୋପୁକୁ ସାଙ୍ଗରେ ଧରିକି ଯାଏ। ତ ଏଇଠି ବାହାରିଲା ବେଳକୁ ବାବୁମଣି ଦିଅରମଣି ବସିଛନ୍ତି। ଆଉ ଇଏ ହେଉଛନ୍ତି ଖାସ୍ ଲୋକ। ଯେଉଁଦିନ ମୋର ବାହାଘର ହେଇଥିଲା, ଇଏ ତାଙ୍କ ଭାଇଙ୍କ ସହିତ ମାର୍କଣ୍ଡି ହେଇକି ଯାଇଥିଲେ, ଆଉ ସେତେବେଳେ ସେ ବହୁତ ଛୋଟ ଥିଲେ। ତ ଦେଖନ୍ତୁ, ଦାନ୍ତକୁ ଦେଖିକି ଏଠି କେମିତି ବସିଛନ୍ତି। ତ ସେତେବେଳେ ସେ ଅଷ୍ଟମ କ୍ଲାସ୍ରେ ପାଠ ପଢ଼ୁଥିଲେ, ଯେଉଁଟାକି ମୋ ବାହାଘର ବେଳକୁ ଇଏ ତାଙ୍କ ଭାଇଙ୍କ ସହିତ ମାର୍କଣ୍ଡି ହେଇକି ଯାଇଥିଲେ। ତ ଏବେ ଦେଖନ୍ତୁ, ଅନଉ ଅନଉ 16 ବର୍ଷ ଭିତରେ କେତେ ବଡ଼ ଇଏ ହେଇଗଲେଣି ସାର୍ ଜଣକ। ଆଉ ତ ତାଙ୍କୁ ବି ସମସ୍ତେ ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ଦିଅର ମୋର କେମିତି ଜଲ୍ଦି ଚାକିରି କରିଦିଅନ୍ତୁ। ତ ଆମେ ଏଠି ସ୍ୱାମୀ ସ୍ତ୍ରୀ ଯାକ ବାହାରିଗଲୁ ବାଟ ଭୁଆଶୁଣୀ ମନ୍ଦିର। ଆଉ ପ୍ରତିବର୍ଷ ଆମେ ସେଇଠିକି ହିଁ ଯାଉ, କାରଣ ମୋର ବାହାଘର ସେଇଠି ହିଁ ହେଇଥିଲା, ସେଇ ମଣ୍ଡପରେ, ବାଟ ଭୁଆଶୁଣୀ ମନ୍ଦିର ମାଆଙ୍କ ପାଖରେ ମୋର ବାହାଘର ହେଇଥିଲା। ତ ଆମେ ଦୁଇ ଜଣ ଆମେ ବାହାରି ଯାଇଛୁ ମନ୍ଦିର। ତ ମନ୍ଦିର ବାହାରିଲା ଟାଇମ୍ରେ ସେଠି ଆମର କିଏ ସେ ଅଛି ଦେଖନ୍ତୁ, ଆମ ରୂପାରାଣୀ। ଆମ ରୂପା ସେଠି ବସିକି ହଲର ହଲର ହେଉଛି। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ମାଆଙ୍କ ମନ୍ଦିରରେ। ମାଆଙ୍କ ମନ୍ଦିରରେ ପୂଜାପୂଜି ଆରମ୍ଭ କଲୁ। ସେଠି କିଣାକିଣି କିଛିଟା ଆଗ କରିଦେଲୁ ଦୋକାନରେ ଯାଇକି, ଦୀପ ଆଉ ତାକୁ ଅନ୍ୟାନ୍ୟ ସବୁ ଭୋଗରାଗ, ଫୁଲ ହେରିକା। ତ ସେଠି କିଣାକିଣି କରିସାରିଲା ପରେ ଆମେ ଯାଇକି ମାଆଙ୍କ ମନ୍ଦିରକୁ ଗଲୁ। ମାଆଙ୍କ ମନ୍ଦିରରେ ପୂଜାପୂଜି ସାରିଲା ପରେ ତ ଆଉ କିଛି ଭଲ ଜିନିଷଟେ ହେଇଛି, ଯେଉଁଟାକି ମୁଁ ସେଇଟା ପରେ କହିବି ଅଲଗା ଭିଡ଼ିଓରେ। ବହୁତ ଭଲ କାମଟେ ମଧ୍ୟ ହେଇଛି। ଆଉ ସେଠି ମାଆଙ୍କ ଆଶୀର୍ବାଦ ନେଇକି ତାପରେ ଆମେ ସେଠି କିଛିଟା ସ୍ମୃତି ମଧ୍ୟ ମନେ ପଡ଼ିଲା, ଯେହେତୁ ଆମର ସେଠି ବାହାଘର ହେଇଛି, ଯେଉଁ ମଣ୍ଡପରେ ଆମର ବାହାଘର ହେଇଥିଲା, ତ ସେଇ ଜିନିଷଟା ଟିକେ ମନେ ପଡ଼ିଲା। ବହୁତ ଖୁସି ଲାଗିଲା ଦେଖିକି ସେ ଜାଗା। ମୁଁ ପ୍ରତିବର୍ଷ ବର୍ଷକୁ ଥରେ ହିଁ ସେଇଠିକି ମୁଁ ଯାଏ ମାଆଙ୍କ ପାଖକୁ। ତ ସେଠି ଜଣେ ମାଉସୀ ଜଣେ ମୋ ଗୋପକୁ ଦେଖିକି ପଚାରିଥିଲେ ଯେ ଆରେ ମା, ଗୋପାଳଙ୍କୁ କ'ଣ ପୁଅ କରିକି ରଖିଛ ନା ପୂଜା କରୁଛ? ଗୋପ ବିଷୟରେ କିଛି ପଚାରିଥିଲେ। ତ ସେଠି ଆମେ କଥା ହେଇଥିଲୁ। କଥା ହେଇସାରିଲା ପରେ ସେଠି ଆମେ ଭିଡ଼ିଓ ଟିକେ ରିଲ୍ସ ବନେଇଲୁ। ଆପଣମାନେ ତ ଜାଣିଥିବେ, ମୋତେ ରିଲ୍ସ ବନେଇବା ବହୁତ ପସନ୍ଦ ଆଉ ଫଟୋ ଉଠାଇବାକୁ ମଧ୍ୟ। ତ ସେଠି ଆମ ଗୋପକୁ ଧରିକି ଆମେ କିଛିଟା ଭିଡ଼ିଓ ବନେଇଥିଲୁ ଆଉ ଫଟୋ ମଧ୍ୟ ଉଠାଇଥିଲୁ। ତାପରେ ଆମେ ଭାବିଲୁ ଯେ ଏଠୁ ଆମେ ବାହାରିକି ଯିବା ସାଇବାବାଙ୍କ ମନ୍ଦିରକୁ ଯିବା। ତ ଆଜି ଯେହେତୁ ଗୁରୁବାର, ବାବାଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ। ତ ଯିବା ବାଟରେ ଆମେ ଠାକୁରଙ୍କ ମନ୍ଦିରରୁ ଯେତେବେଳେ ବାହାରିଲୁ, ମୁଁ କହିଲି ଟିକେ ଥଣ୍ଡା ପିଇବା। ତ ସେଠି ଆମେ ଥଣ୍ଡା ଫଣ୍ଡା ଟିକେ ପିଆ ପିଇ କଲୁ। ସେଠୁ ଆମେ ବାହାରି ଯାଇଥିଲୁ ସାଇବାବାଙ୍କ ମନ୍ଦିରକୁ। ଦେଖନ୍ତୁ। ଆଉ ସେଦିନ ବହୁତ ଜୋରେ ଖରା ମଧ୍ୟ ହେଇଥିଲା, ଏତେ ଖରା ନାହିଁ ନଥିବା ଖରା। ତ ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ବାବାଙ୍କ ମନ୍ଦିରରେ। ତ ବାବାଙ୍କ ମନ୍ଦିରରେ ପହଞ୍ଚିକି ସେଠି ଗୋଲାପ ଫୁଲ କିଣା ହେଲା, ତା ସହିତ ଆମର ଭୋଗରାଗ, ଦୀପ କିଣା ହେଇକି ବାବାଙ୍କ ପାଖରେ ପୂଜାପୂଜି ହେଲା। ପୂଜାପୂଜି ସାରିଲା ପରେ ମୋତେ ଗୋଟେ ବୁଦ୍ଧି ଦେଖାଗଲା ଯେ ଆମେ ମାଆ ମାନେ ଏଠି ସମସ୍ତେ ବସିଛନ୍ତି, ତ ତାଙ୍କୁ କିଛି ଦାନ କରିକି ଯିବା। ତ ସେଥିପାଇଁ ସେଠି ଆମର କ'ଣ ପୂଜା ଟାଇମ୍ରେ କ'ଣ ପ୍ରସାଦ ବାହାରେନି, ତ ଲେଟ୍ ହେବ, ୟାଙ୍କର ବି ଅଫିସ୍ ଟାଇମ୍ ହେଇଗଲାଣି। ତ ସେଥିପାଇଁ ମୁଁ କିଛିଟା ଆଖୁ ରସ ନେଇକି ମୁଁ ସେମାନଙ୍କୁ ଦେଇଥିଲି ପିଇବା ପାଇଁ। ତ ସେ ମାଆ ମାନେ ସମସ୍ତେ ଖୁସି ହେଇଯାଇଥିଲେ ମୋ ଉପରେ ଆଉ ବହୁତ ସାରା ମୋତେ ଆଶୀର୍ବାଦ ଦେଇଥିଲେ, କାହିଁକିନା ଆଜି ଏତେ ସୁନ୍ଦର ଖାସ୍ ଦିନ ମୋ ପାଇଁ, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ। ତ ସେମାନେ ଆମକୁ ଆଶୀର୍ବାଦ ଦେଇଥିଲେ ଆଉ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆଉ ତାପରେ ପରେ ଆମେ ସେ କାମ ସାରି ଦେଇକି ସେଠୁ ଆମେ ବାହାରିଗଲୁ ଘରକୁ। ଘରକୁ ଆସିଲା ପରେ ଆମେ ସମସ୍ତଙ୍କଠୁ ଆଶୀର୍ବାଦ ନେଇଥିଲୁ। ତାପରେ ମୋ ଶିବୁ ମୋତେ ଦେଖିକି ମାମା ମାମା ହେଇକି ଆଇସ୍କ୍ରିମ୍ ଧରିକି ଆସିଲା। ଆଇସ୍କ୍ରିମ୍ ଧରିକି ଆସିଲା ବେଳକୁ ସେଇଟା ମେଲ୍ଟ ହେଇଯାଇଥିଲା, ଯେଉଁଟାକି ସେ ଖସିଗଲା ଆଉ ଟିକେ ନାକୁ ଲାଖିଥିଲା। ତ ମାମା, ତୁ ଏଇଟା ଖାଇଦେ। ତ ବହୁତ ଖୁସିରେ ଗଲା। ତ ମୁଁ ସେଥିରୁ ଟିକେ ନାକୁ ଆଇସ୍କ୍ରିମ୍ ଟିକେ ଖାଇଥିଲି। ତ ମା ଛୁଆ ମଜାମସ୍ତି। ଆଉ ତାପରେ ପରେ ଇଏ ବାବୁମଣି ଆମର ଅଫିସ୍ ବାହାରିକି ପଳେଇଲେ। ଆଉ ମଝିଆଣୀ ଯାର ତ ପ୍ରସାଦ ଖାଇବାକୁ ବହୁତ ତାର ପସନ୍ଦ, ତ ସେଥିଲାଗି ମଝିଆ ଦିଅର ଯାଇକି ପ୍ରସାଦ ଧରିକି ଆସିଲେ। ସେତେବେଳକୁ ଆଳତି ସରିଯାଇଥିଲା ବାବାଙ୍କ ପାଖରେ ମନ୍ଦିରରେ। ତ ପ୍ରସାଦ ଆଣି ସାରିଲା ପରେ ଆମେ ସମସ୍ତେ ଏଠି ପ୍ରସାଦ ଖିଆପିଆ କରିଦେଲୁ। ତ ମୋର ଏଇ ସୁନ୍ଦର ମିନି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଗକୁ ପୁଣି ନେଇ ଆସିବି। ତ ମୋତେ ଆଶୀର୍ବାଦ କରନ୍ତୁ ଆଉ ସବୁବେଳେ ମୋତେ ସପୋର୍ଟ କରୁଥାନ୍ତୁ। ସପୋର୍ଟ କଲେ ଯାଇକି ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଣୁଥିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ମାମା ପଇସା ଦବ।
ନା, ମାମା ଦବନି।
ପଇସା ମାମା ଦବ।
ମାମା ଦବନି ଟୋଟାଲି।
ଦେବି ଦେବି। ପାଇନ, ଟାଟା, ଜଲ୍ଦି ଆସିବ ହରି।